ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ତୁରନ୍ତ ଖୋଲିବା ଦାବି କରି ଧାରଣାରେ ବସିଲେ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟ ତୁରନ୍ତ ଖୋଲିବା, 10% ସଂରକ୍ଷଣ ବାତିଲ, ସ୍ଥାୟୀ ଏନ୍ଓସି ଇତ୍ୟାଦି 12 ଦଫା ଦାବିରେ ଆପୋଷ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ବିଧାନସଭା ସମ୍ମୁଖସ୍ଥ ଲୋୟର ପିଏମ୍ଜି ଧାରଣାସ୍ଥଳଠାରେ All Odisha Private School Association ଆପୋଷ ତରଫରୁ ଏକ ବିକ୍ଷୋଭ ସମାବେଶ ଆୟୋଜନ ହୋଇଯାଇଛି। ଏହି ସମାବେଶରେ ସାରା ରାଜ୍ୟରୁ ପ୍ରାୟ 2000ରୁ ଅଧିକ ଘରୋଇ ବିଦ୍ୟାଳୟର ପରିଚାଳନା ମଣ୍ଡଳୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା ଦାବି ସହ 12 ଦଫା ଦାବିକୁ ନେଇ ଏହି ଧାରଣା ଦିଆଯାଇଥିଲା। ଏହି ସମାବେଶରେ ଆପୋଷର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ସ୍ୱବକ୍ତବ୍ୟରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କର କେବଳ ଘରୋଇ ବିଦ୍ୟାଳୟ ନୁହେଁ, ବରଂ ଘରୋଇ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ବୈଷମ୍ୟାତ୍ମକ ମନୋଭାବ ସୃଷ୍ଟି ହୋଇଛି, ତାହା ବରଖାସ୍ତ କରାଯିବ ନାହିଁ। କରୋନା ମହାମାରୀ ଜନିତ ଆଳ ଦେଖାଇ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ନିମନ୍ତେ ପ୍ରସ୍ତୁତ ନୁହନ୍ତି। ମାତ୍ର ଅପରପକ୍ଷେ ଅଙ୍ଗନବାଡ଼ି ଓ ଉଚ୍ଚ ବିଦ୍ୟାଳୟର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଶିକ୍ଷାନୁଷ୍ଠାନ, ଧାର୍ମିକାନୁଷ୍ଠାନ, କ୍ରୀଡ଼ାନୁଷ୍ଠାନ, ବ୍ୟବସାୟୀ ପ୍ରତିଷ୍ଠାନ, ସଭା ସମିତି, ଯାତ୍ରା ପାର୍ଟି ତଥା ଅନ୍ୟ 1000ରୁ 2000 ଲୋକଙ୍କ ଉପସ୍ଥିତିରେ ହେଉଥିବା ରାଜନୈତିକ ସମ୍ମିଳନୀ ଇତ୍ୟାଦିକୁ କଟକଣା ମୁକ୍ତ କରିଅଛନ୍ତି। ସେହିପରି ଆପୋଷର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅବନୀ କୁମାର ସୁତାର ଏହି ଆନ୍ଦୋଳନକୁ ବିଦ୍ୟାଳୟ ନ ଖୋଲିବା ପର୍ଯ୍ୟନ୍ତ ତଥା ଘରୋଇ ବିଦ୍ୟାଳୟର ଅନ୍ୟାନ୍ୟ ଦାବି ଉପରେ ସରକାର ଆଲୋଚନା ନ କରିବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚାଇ ଦିଆଯାଇଥିଲେ। ଏହି ସମାବେଶରେ ଆପୋଷର ବରିଷ୍ଠ ନେତୃମଣ୍ଡଳୀ ଅଜିତ କୁମାର ଦାସ, ପ୍ରଦ୍ୟୁମ୍ନ ମିଶ୍ର, ରମାବଲ୍ଲଭ ପରିଡ଼ା, ଶିଶିର ପାଇକରାୟ, ଅଭିମନ୍ୟୁ ନାୟକ ପ୍ରମୁଖଙ୍କ ସହିତ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜିଲ୍ଲା, ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ମନମୁଖୀ ନୀତିର ଦୃଢ଼ ନିନ୍ଦା କରିବା ସହ ରାଜ୍ୟ ସରକାର ତୁରନ୍ତ ବିଦ୍ୟାଳୟର ଅନ୍ୟାନ୍ୟ ଶ୍ରେଣୀଗୁଡ଼ିକୁ ଖୋଲି ଛାତ୍ରଛାତ୍ରୀମାନେ କୋଭିଡ କଟକଣା ନିୟମ ପାଳନ କରି ବିଦ୍ୟାଳୟରେ ଏସ୍ଓପି ଜାରି କରି ପାଠପଢ଼ା ଆରମ୍ଭ ହେବ, ନଚେତ୍ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଜଣାଇଥିଲେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।